ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ କ୍ୟାମ୍ପରେ ଅଘଟଣ। ବିଦ୍ୟୁତ ଚାର୍ଜ ହୋଇଯିବାରୁ ଜଣେ ଡିଭିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। କ୍ୟାମ୍ପ ଉପରେ ଯାଇଥିବା 11 କେବି ତାରରୁ ଚାର୍ଜ ହୋଇଯାଇଥିଲା ଘର। ଫୋନ୍ରେ କଥା ହେବା ବେଳେ ଝରକାକୁ ଛୁଇଁ ଦେଇଥିଲେ ଯବାନ। ଫଳରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ବି ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଚାର୍ଜ ହେଲା କେମିତି ଘର ଏବଂ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କ ଅବସ୍ଥା ଏବେ କ'ଣ?
ହଁ ପୂଜା, ଆଜି ଦିନ 11:30ରୁ 12ଟା ସମୟରେ, ଯୋଉ ସମୟରେ ଡିଭିଏଫ ଯବାନ ଏବଂ ବିଏସଏଫ ଯବାନ ମାନେ ସବୁ ତାଙ୍କ ଘରେ ରହିଥିଲେ, କ୍ୟାମ୍ପ ଭିତରେ ରହିଥିଲେ, ସେଇ ସମୟରେ ତାଙ୍କ ଯୋଉ କ୍ୟାମ୍ପ ଉପର ଦେଇ ଯାଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଯେକୌଣସି କାରଣରେ ହଉ ସେ ସଂସ୍ପର୍ଶରେ ଟୋଟାଲି କ୍ୟାମ୍ପସଟା ଆସିଥିଲା, ଯାହାଫଳରେ ସେମାନେ ଜାଣିନାହାନ୍ତି। କିନ୍ତୁ ଜଣେ ଯବାନ, ଯୋଉ ଯବାନଙ୍କର ଡେଥ୍ ହେଇଛି, ସିଏ ସେଇ ଯବାନ ଜଣକ ଇସାକ ହରିଜନ, ସିଏ ଝରକାକୁ ଲାଗି ରହି ସେ ଫୋନରେ କାହା ସହିତ କଥା ହଉଥିଲେ। ସେଇ ସମୟରେ ସେ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ଆମ ରାୟଗଡ଼ ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଆଉ ଯୋଉ ଅନ୍ୟ ଦୁଇ ଜଣ ଯୋଉ ଡିଭିଏଫ ଯବାନ ଯୋଉ ଗୁରୁତର ଆହତ ହେଇଛନ୍ତି, ସେମାନଙ୍କର ଅଧିକ ଚିକିତ୍ସା ପାଇଁ ପ୍ରଥମେ ରାୟଗଡ଼ରୁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ଆମେ ଥାନା ଅଧିକାରୀ ଯାହା କହୁଥିଲେ ଯେ ଜଣଙ୍କର ଅବସ୍ଥା ଗୁରୁତର ରହିଛି, କିନ୍ତୁ ଅନ୍ୟ ଜଣଙ୍କୁ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବର୍ତ୍ତମାନ ପୋଲିସ ଯାହା କହିବା କଥା ଯେ କିଭଳି 11 କେବି ତାର ସଂସ୍ପର୍ଶରେ ଟୋଟାଲି କ୍ୟାମ୍ପସଟା ଆସିଲା ଏବଂ ଯୋଉ ତାର ଉପରୁ ଯାଇଥିଲା ତାର କାହା ସହିତ ଚାର୍ଜ ହେଲା, ଯାହାକି ଏ ଯୋଉ କ୍ୟାମ୍ପସଟା ପୁରାପୁରି ଚାର୍ଜ ହେଇଛି, ଯୋଉଥିରେ ଏତେ ବଡ ଘଟଣା
କାର୍ତ୍ତିକ, ତାର ଅତି କମ ଉଚ୍ଚତାରେ ଥିଲା କି, ବିପଦ ସଂକୁଳ ଅବସ୍ଥାରେ ଥିଲା କି, ନହେଲେ ତାର ଲାଗିଲା କେମିତି ଏବଂ ଚାର୍ଜ ହେଲା କେମିତି?
ହଁ ପୂଜା, ଏଇଟା ଗୋଟେ ତଦନ୍ତ ସାପେକ୍ଷ, କାହିଁକି ନା ଗୋଟେ ବିଏସଏଫ କ୍ୟାମ୍ପ ଉପରୁ ଯୋଉ 11 କେବି ତାର ଯାଇଥିଲା, ସେଇ ତାରଟି ଏଇ ଘର ସହିତ ଟଚ୍ ହେଲା କେମିତି ଏବଂ ଯେହେତୁ ସବୁ ଆଜବେଷ୍ଟ ଟିଣ ଘର ସବୁ ଥିଲା, ତ ସେଇ ଜାଗାରେ କିଭଳି ଚାର୍ଜ ହେଲା ତାକୁ ଗୋଟେ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି ପୂଜା। ତଦନ୍ତ କଲେ ଜଣା ପଡିବ ଯେ କିଭଳି ଭାବରେ 11 କେବି ସଂସ୍ପର୍ଶରେ ଏଇ ଟୋଟାଲି କ୍ୟାମ୍ପସଟା ଆସିଲା ଏବଂ କିଭଳି ଭାବରେ ସେଇ ଯବାନଙ୍କର ମୃତ୍ୟୁ ଘଟିଲା। ପୂଜା,
ଆପଣ ତ କହିଲେ ଯେ ଦୁଃଖଦ ବିୟୋଗ ଯେଉଁ ଯବାନଙ୍କର ଘଟିଛି, ତାଙ୍କ ପରିଚୟ ମଧ୍ୟ ଆସିଛି, କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ଗୁରୁତର ରହିଛନ୍ତି ସେମାନଙ୍କ ପରିଚୟ ବି ମିଳିପାରୁଛି କି ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟ ବଡ଼ ହସ୍ପିଟାଲକୁ ବି ସ୍ଥାନାନ୍ତର କରାଯାଇପାରେ କି, ଯେହେତୁ ଗୁରୁତର ରହିଛନ୍ତି? ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ। ଆଜ୍ଞା।
ହଁ ପୂଜା, ଯୋଉ ଯବାନ ଜଣଙ୍କର ମୃତ୍ୟୁ ଘଟିଛି ସେଇ ଯବାନ ହଉଛନ୍ତି ଇସାକ ହରିଜନ ଏବଂ ତାଙ୍କ ଘର ଏଇ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ହିଁ ଜଟାବାଲ ହଉଛି ତାଙ୍କ ଘର। ଏବଂ ଅନ୍ୟ ଦୁଇ ଜଣ ଯୋଉ ଯବାନ ଦୁଇ ଜଣ ଯୋଉ ଆହତ ହେଇଛନ୍ତି ତାଙ୍କ ଭିତରେ ଜଣେ ହଉଛନ୍ତି ଟଙ୍କ ସରି, ଯାହାଙ୍କ ଘର ତାରାଗାଁ, ଏବଂ ଅନ୍ୟ ଜଣେ ହଉଛନ୍ତି ଈଶ୍ୱର ମାଝୀ, ଯାହାଙ୍କ ଘର ପାପଡ଼ାହାଣ୍ଡି ବ୍ଲକ ହିର୍ଲି ବୋଲି ଯାହା ଆମକୁ ଥାନା ଅଧିକାରୀ, ରାୟଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଉଭୟଙ୍କ ଅବସ୍ଥା ଏତେ ଜଣଙ୍କର ଗୁରୁତର ରହିଛି ଏବଂ ଅନ୍ୟ ଜଣେ ସାମାନ୍ୟ ଆଘାତ ଲାଗିଥିବା ଯାହା ଆମକୁ ଥାନା ଅଧିକାରୀ କହିଛନ୍ତି। ଏବଂ ତାଙ୍କୁ ଉମରକୋଟ ପ୍ରଥମେ ନିଆଯାଇଛି। ଉମରକୋଟ ଟ୍ରିଟମେଣ୍ଟ କଲା ପରେ ଯେହେତୁ ରାସ୍ତାରେ ଅଛନ୍ତି ସେମାନେ, ଉମରକୋଟ ପହଞ୍ଚିଲା ପରେ ଜଣାପଡିବ ଯେ ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ନା କୋରାପୁଟ ସ୍ଥାନାନ୍ତର କରାଯିବ। ପୂଜା,
ତ ବିଏସ୍ଏଫ୍ କ୍ୟାମ୍ପ ପକ୍ଷରୁ ଏବେ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେହେତୁ ପ୍ରଶ୍ନ ଆକୁ ନେଇକି ଉଠୁଛି ଯେ ଏଭଳି ବିପଦସଂକୁଳ ଅବସ୍ଥାରେ ବିଦ୍ୟୁତ ତାର କେମିତି ଥିଲା, କମ୍ ଉଚ୍ଚତାରେ ଥିଲା କି ବା କାହିଁକି ଆକୁ କେହି ଦୃଷ୍ଟି ଦେଇନଥିଲେ, କିଛି ପ୍ରତିକ୍ରିୟା ଆସିପାରୁଛି?
ହଁ ପୂଜା, ପ୍ରଥମ ସବୁଠୁ ବଡ କଥା ହଉଛି ଏଭଳିଆ ଗୋଟେ କ୍ୟାମ୍ପରେ ଯୋଉଠି ଦେଶର ସୁରକ୍ଷା ପାଇଁ ଲାଗିଥାନ୍ତି ଯବାନ ମାନେ, ସେଇ ଜାଗାରେ ସେଇ କ୍ୟାମ୍ପ ଦେଇକି 11 କେବି ତାର ଯୋଉ ଯାଇଥିଲା ସେ ତାରକୁ ସ୍ଥାନାନ୍ତର କରିବା କଥା, କିନ୍ତୁ ଯେହେତୁ କ୍ୟାମ୍ପ ଉପରେ ତାର ଯାଇଥିଲା ତ କିଭଳି ଭାବରେ ସେଇ ଦୁର୍ଘଟଣା ଘଟିଲା ତାକୁ ତ ନିଶ୍ଚୟ ତଦନ୍ତ କରାଯିବ। ଏବଂ ରାୟଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ପ୍ରାଥମିକତା ହଉଛି ଯେ ଏଇ ଯୋଉ ଆହତ ଦୁଇ ଜଣ ଯବାନ ଅଛନ୍ତି ତାଙ୍କୁ କିଭଳି ଭାବରେ
ନିହାତି ପ୍ରାଥମିକତା ହେଉଛି ଯୋଉ ଦୁଇ ଜଣ ଯବାନ ଗୁରୁତର ରହିଛନ୍ତି ତାଙ୍କ ଭିତରୁ ଯାହା ଆପଣ କହିଲେ ଜଣେ ଅଧିକ ଗୁରୁତର ରହିଛନ୍ତି, ତାଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ମିଳିବ ତା ଉପରେ ନିହାତି ଧ୍ୟାନ ଥିବ, ଧ୍ୟାନ ରହିବା ଦରକାର। କିନ୍ତୁ ଯାହା ଆପଣ କହିଲେ ଯେ କେଉଁଭଳି ପରିସ୍ଥିତିରେ ତାର ଯାଇଥିଲା 11 କେବି ତାର, ତାହା ପୁଣି ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି, କାରଣ ଜଣେ ଯବାନଙ୍କର ଦୁଃଖଦ ବିୟୋଗ ଆ ଭିତରେ ଘଟିଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଅଧିକ ସୂଚନା ଦେଉଥିଲେ।